ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଭଉଣୀ ଆଜି କରୁଛି ଚୁଡ଼ା ସନ୍ତୁଳା। ତ ଯାଇଥିଲି ମୁଁ ବାଦାମ ଆଣିବାକୁ, ମୋର ମନେ ପଡ଼ିଗଲା ଆଜି ରବିବାର ବୋଲି। ତ କିଛି ଚିକେନ୍ ନେଇ ଘରକୁ ଯିବା, ଆଜି ଚିକେନ୍ ଖାଇବା। ଚାଲନ୍ତୁ ଚାଲନ୍ତୁ ଖାଇବା ଚୁଡ଼ା ସନ୍ତୁଳା। ଭଉଣୀ ତିଆରି କରିଛି। ଏଥିରେ ଗୋଟେ ସୁନ୍ଦର ସୁନ୍ଦର ଭାବରେ ଦେଖନ୍ତୁ, ବାଦାମ ପଡ଼ିଛି, କାଜୁ ପଡ଼ିଛି, ଟମାଟୋ ପଡ଼ିଛି। ଏତେ ରେଟ୍ରେ ବି ଆମର ଟମାଟୋ ପଡ଼ୁଛି। ମଜାରେ କହିଲି, ସିରିୟସଲି ନେବେନି। ଆଉ ଭୃଷୁଙ୍ଗା ପତ୍ର ପଡ଼ିଛି। ଚାଲନ୍ତୁ, ବର୍ତ୍ତମାନ ମୋ ସାନ ଭଉଣୀ ମାମୁନି ହାତ ତିଆରି ପୋହା ଖାଇବା। ଯେଉଁଥିରେ ଅଦା ପଡ଼ିଛି, ଅଦାଟା ବଢ଼ିଆ ଲାଗୁଛି, ଟିକେ ରାଗ ଲାଗୁଛି। ଆପଣମାନଙ୍କୁ ବି କହିଛି, ମୋତେ ସବୁବେଳେ ଲଙ୍କା ବହୁତ ଭଲ ଲାଗେ। ମୁଁ ଲଙ୍କା ଛୋଟ ଛୋଟ କରି କାଟିକି ପକାଇଛି। ଏ ଦେଖନ୍ତୁ, ଲଙ୍କା ପଡ଼ିଛି। ତ ଦେହ ପାଇଁ ଏଇଟା ବଢ଼ିଆ। ତ ଚୁଡ଼ା ସନ୍ତୁଳା ସବୁବେଳେ କରିକି ଖାଆନ୍ତୁ ସକାଳେ ବ୍ରେକଫାଷ୍ଟରେ। ସବୁବେଳେ ତ ଭଲ ଲାଗିବନି, ସପ୍ତାହକୁ ମିନିମମ୍ 3 ଦିନ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଭୃଷୁଙ୍ଗା ପତ୍ର ବଢ଼ିଆ ଲାଗୁଛି, ସୁନ୍ଦର ପାଟି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଚୁଡ଼ାଟା ତିଆରି ହେଇଛି, କିନ୍ତୁ ଚୁଡ଼ାଟା ବାସ୍ନା କିଛି ଏଥିରେ ଆସୁନି। ବଢ଼ିଆ ଲାଗୁଛି, ଏଟା ନରମ ନରମ ଲାଗୁଛି, ଲାଗୁଛି ଉପମା ଭଳି। ବହୁତ ଟେଷ୍ଟ ଲାଗୁଛି। କାଜୁକୁ ଭାଜିକି ପକାଇଛି, ପେସ୍ତା ବାଦାମ ପଡ଼ିଛି, ଚିନାବାଦାମ ପଡ଼ିଛି, ମସ୍ତ ଲାଗୁଛି। ଅଳ୍ପ କିସମିସ୍ ପଡ଼ିଛି, ଲଙ୍କା। ବଢ଼ିଆ ଲାଗୁଛି। ତ ଚୁଡ଼ା ସନ୍ତୁଳା କରିକି ଖାଆନ୍ତୁ। ମାମୁନି, thank you, ବହୁତ ବଢ଼ିଆ ଲାଗୁଛି। ରହିଲି ଫ୍ରେଣ୍ଡସ୍, ବାଏ। ଚୁଡ଼ା ସନ୍ତୁଳା ନିଶ୍ଚିତ କରିକି ଖାଇବେ।